ଦିଲ୍ଲୀରେ ଚାଷୀ ଆନ୍ଦୋଳନ ପାର୍ଟ 2। ରାମଲୀଳା ମଇଦାନରେ କେନ୍ଦ୍ର ବିରୋଧରେ ଚାଷୀଙ୍କ ରଣହୁଙ୍କାର। କିଷାନ ମହାପଞ୍ଚାୟତରେ କେନ୍ଦ୍ର ବିରୋଧରେ ଗର୍ଜନ କରିବେ ଚାଷୀ। ଦେଶର ବିଭିନ୍ନ ରାଜ୍ୟରୁ ଚାଷୀମାନେ ଏକାଠି ହୋଇଥିବା ବେଳେ ରାଜଧାନୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପୂର୍ବଥର ଆନ୍ଦୋଳନ ପ୍ରତ୍ୟାହାର ପାଇଁ ଚାଷୀଙ୍କୁ ସରକାର ତମାମ ପ୍ରତିଶ୍ରୁତି ଦେଇଥିଲେ ବି ସେଗୁଡ଼ିକ ପୂରଣ କରାଯାଇ ନଥିବା ବେଳେ ଏମ୍ଏସ୍ପି ଗ୍ୟାରେଣ୍ଟି ପାଇଁ ଚାଷୀମାନେ ଆନ୍ଦୋଳନ କରିଛନ୍ତି। କେନ୍ଦ୍ର ସରକାରଙ୍କ କୃଷି ନୀତି ଚାଷୀଙ୍କୁ ସୁହାଉ ନଥିବା ବେଳେ କାହା ସ୍ୱାର୍ଥରେ ଏଭଳି ନୀତି ପ୍ରସ୍ତୁତ କରାଯାଇଛି ବୋଲି ଚାଷୀ ପ୍ରଶ୍ନ କରିଛନ୍ତି। ଚାଷୀ ଆନ୍ଦୋଳନକୁ ଦୃଷ୍ଟିରେ ରଖି ଦିଲ୍ଲୀରେ ଟ୍ରାଫିକ୍ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଆଡଭାଇଜରୀ ଜାରି କରାଯାଇଛି। ମିଳିତ କିଷାନ ମୋର୍ଚ୍ଚା ପକ୍ଷରୁ ଚାଷୀ ମହାପଞ୍ଚାୟତ ଡାକରା ଦିଆଯାଇଥିବା ବେଳେ ଆଜି ପ୍ରାୟ 50,000 ଚାଷୀ ଏକାଠି ହେବେ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। କୃଷି କାର୍ଯ୍ୟ ପାଇଁ ଖର୍ଚ୍ଚ ବଢ଼ିଥିବା ବେଳେ ଲାଭ ମିଳୁନଥିବା 80% ଚାଷୀ ଋଣ ବୋଝରେ ବୁଡ଼ି ରହିଛନ୍ତି। ଫଳରେ ପ୍ରତିବର୍ଷ ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି। ଚାଷୀଙ୍କୁ ଋଣ ଛାଡ଼, ଚାଷ କାର୍ଯ୍ୟରେ ବ୍ୟବହୃତ ସାର ଔଷଧ ମୂଲ୍ୟ କମ୍ କରିବାକୁ ଦାବି ରଖିଛି କୃଷକ ସଂଗଠନ। ଏହାସହ ବିଜୁଳି ସଂଶୋଧନ ବିଧେୟକ 2022କୁ କେନ୍ଦ୍ର ସରକାର ପ୍ରତ୍ୟାହାର କରିବାକୁ ଚାଷୀ ଦାବି କରିଛନ୍ତି।
आज एक चेतावनी देनी है केंद्र सरकार को कि किसान जो हैं आत्महत्याएं करने के लिए मजबूर हैं, वो कर्ज में डूबे हुए हैं, उनको एमएसपी नहीं मिल रहा है। जिस फसल का एमएसपी मिलता है वो बिकता नहीं है। तो इसलिए जो हमारे मुद्दे हैं, कर्ज की मुक्ति, एमएसपी की गारंटी, बिकवाली की गारंटी, किसान पेंशन और किसान का फसल का बीमा करना, इस तरह के मुद्दे जो हैं, इन मुद्दों को हल करवाने के लिए, मनवाने के लिए, सरकार के प्रेशर डालने के लिए केंद्र सरकार के दिल्ली में आके हम बड़ी एक पंचायत कर रहे हैं।
हमारे फसलों का दाम दे दो। ये 1967 को आधार मान के बाजार भाव से हमारे फसलों की कीमत दे दो, उसका नुकसान हुआ तो उसकी भरपाई कर दो।
समापन के समय किया था, उसमें से कोई भी चीज़ इन्होंने आज तक फुलफिल नहीं की है। तो वो एक जो समय उचित समय होता है, उससे ज़्यादा हम सरकार को दे चुके हैं और आज ये उसके लिए आए कि एक दफ़े हमारा फ़र्ज़ बनता है सरकार को से बात करें और उसके बाद हम अपना जो आंदोलन पार्ट 2 की शुरुआत करें। हमारे पास वो एक दो ही रास्ते हैं, या तो सरकार सुन लेती है, ना तो आंदोलन की शुरुआत आज से ही मानी जाएगी।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ସଚିନ ମହାପାତ୍ର, ଚାଷୀ ନେତା, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସ୍ୱାଗତ କରୁଛି ମହାପାତ୍ର। ରାମଲୀଳା ମଇଦାନରେ କେନ୍ଦ୍ର ବିରୋଧରେ ଚାଷୀଙ୍କର ଏ ରଣହୁଙ୍କାର କିଭଳି ଦେଖନ୍ତି? କ'ଣ ଦାବି ରହୁଛି ଚାଷୀମାନଙ୍କର? ଏ ରଣହୁଙ୍କାରକୁ ନେଇ କ'ଣ ଆଭିମୁଖ୍ୟ ରହୁଛି?
ଦେଖନ୍ତୁ, ଦାବି ସେ ଗୋଟିଏ। ଯେତେବେଳେ ଆମେ ଦିଲ୍ଲୀରେ ଆନ୍ଦୋଳନ କରୁଥିଲୁ, 750 ଚାଷୀଙ୍କ ବଳିଦାନ ଦିଆଗଲା। ବଳିଦାନ ପରେ ମଧ୍ୟ ସରକାର ନିଦ ଭାଙ୍ଗିଲା ନାହିଁ। ତାପରେ ବାଧ୍ୟ ହୋଇ ଯେତେବେଳେ 5ଟା ରାଜ୍ୟର ସରକାର ଇଲେକ୍ସନ ଆସିଲା, କେନ୍ଦ୍ର ସରକାର ସେତେବେଳେ ଚାଷୀମାନଙ୍କ ପାଦ ତଳକୁ ଆସି ଭୁଲ ତିନିଟି କଳା ଆଇନ ଉଠେଇଥିଲା ଏବଂ ଏମଏସପି ଉପରେ କମିଟି ଗଠନ କରିକି ଏମଏସପି ଗ୍ୟାରେଣ୍ଟି ଆଇନ ବନେଇବା ପାଇଁ ପ୍ରତିଶ୍ରୁତି ଦେଇଥିଲା। କିନ୍ତୁ ଆଜିକି ପ୍ରାୟ ଦେଢ ବର୍ଷ ହେଇଗଲାଣି, ସେ ପ୍ରତିଶ୍ରୁତି ପ୍ରତିଶ୍ରୁତି ରହିଗଲା, ଏପର୍ଯ୍ୟନ୍ତ ଗୋଟିଏ ଷ୍ଟେପ ଆଗକୁ ବଢିଲା ନାହିଁ। ସେଥିପାଇଁ ବାରମ୍ବାର ଆପଣ ଦେଖନ୍ତୁ, ଚାଷୀମାନେ ବିଭିନ୍ନ ଜାଗାରେ ମହାପଞ୍ଚାୟତ ମାନେ ଅନୁଷ୍ଠାନ କରୁଛନ୍ତି ଏବଂ ସରକାରକୁ ଚେତାବନୀ ଦଉଛନ୍ତି ଯେ ପୁଣି ଥରେ ଆମକୁ ଦିଲ୍ଲୀ ନ ଆସିବା ପାଇଁ ବାଧ୍ୟ ନ କରାଯାଉ। କିନ୍ତୁ ସରକାର ଶୁଣୁନାହିଁ। ତେଣୁ ଆମେ ଦେଖିବେ ଜିନ୍ଦରେ ହଉ, ଆପଣ ଆଉ ଓଡ଼ିଶାରେ ମଧ୍ୟ ବିଭିନ୍ନ ଜାଗାରେ ମହାପଞ୍ଚାୟତ ହେଇଛି, କେରଳରେ ହେଇଛି, ରକାବଗଞ୍ଜ, ସରି, ଆମର ରାଜସ୍ଥାନ ହନୁମାନଗଡ଼ରେ ହେଇଛି। ବିଭିନ୍ନ ଜାଗାରେ ଚାଷୀମାନେ କରିଛନ୍ତି, କିନ୍ତୁ ଫଳ ଶୂନ। ସରକାରଙ୍କ ତରଫରୁ କୌଣସି ପଦକ୍ଷେପ ନିଆଗଲା ନାହିଁ। ଏମଏସପି ଉପରେ ଏପର୍ଯ୍ୟନ୍ତ କମିଟି ଗଠନ କଲା ନାହିଁ କି କୌଣସି ଗୋଟିଏ ପାଦ ମଧ୍ୟ ଆଗକୁ ଗଲେ ନାହିଁ। ଆପଣ ଦେଖନ୍ତୁ, ବିଭିନ୍ନ ଜାଗାରେ ଚାଷୀମାନେ ଏମଏସପି ରେ ଠିକ ଜିନିଷ ବିକ୍ରି ନ କରିବାରୁ, ଆପଣ ଦେଖନ୍ତୁ, ପିଆଜ କଥା କୁହନ୍ତୁ, ଅଦା କଥା କୁହନ୍ତୁ, ଆଳୁ କଥା କୁହନ୍ତୁ, ସେ ଚାଷୀମାନେ ଏମଏସପି ରେ ଅନ୍ତର୍ଭୁକ୍ତ କରାଯାଏନି ସେ ଉତ୍ପାଦନ ଗୁଡ଼ିକ ବୋଲିକି ଏବେ ଟଙ୍କାଏ 2 ଟଙ୍କାରେ ସେମାନେ ବିକିବା ପାଇଁ ବାଧ୍ୟ ହେଉଛନ୍ତି। ତେଣୁ ସାରା ଭାରତ ବର୍ଷର କୃଷକ ବର୍ତ୍ତମାନ ସଂଗଠିତ ଅଛନ୍ତି। ଏ ଜନ ଆନ୍ଦୋଳନକୁ ଆହୁରି କେମିତି ତୀବ୍ର କରାଯିବ, ଆଜି ସେଇଥିପାଇଁ କି ଗୋଟିଏ ଦିନ ରାମଲୀଳା ମଇଦାନରେ ଚାଷୀମାନେ ଏକାଠି ହେଇଛନ୍ତି। ଆପଣ ଦେଖିପାରିବେ, ହଜାର ହଜାର ଚାଷୀ ବର୍ତ୍ତମାନ ଭାରତବର୍ଷର ସବୁ କୋଣ ଅନୁକୋଣରୁ ଆସିକି ସେଠାରେ ପହଞ୍ଚୁଛନ୍ତି। ନିଶ୍ଚିନ୍ତ ପକ୍ଷେ ସରକାରଙ୍କ ପାଇଁ ଗୋଟେ ବଡ ଚେତାବନୀ, ଯଦି ଏମଏସପି ଉପରେ ସେ କୌଣସି ଠୋସ୍ କଦମ ନ ନିଅନ୍ତି, ତାହେଲେ ଆନ୍ଦୋଳନ ଆହୁରି ତୀବ୍ର ହବ। ଯୋଉ କଥା ନେଇକି ଆମେ ଦିଲ୍ଲୀର ବର୍ଡରରୁ ଉଠିଥିଲୁ ଯେ ଆମେ ଆନ୍ଦୋଳନକୁ ସ୍ଥଗିତ କରୁଛୁ, ଏ ଆନ୍ଦୋଳନ ଆମେ ଉଠେଇ ଦେଇନୁ, ଆମେ କେବଳ ସ୍ଥଗିତ କରୁଛୁ ଯେ ସରକାର ଗୋଟିଏ ପାଦ ଆଗକୁ ଆସିଥିଲା, ଆମେ ଦୁଇ ପାଦ ଆଗକୁ ଯାଇକି ଆମେ ଆନ୍ଦୋଳନକୁ ଉଠେଇଥିଲୁ। କିନ୍ତୁ ଯଦି ସରକାର ଆମ କଥା ନ ଶୁଣନ୍ତି, ଏମଏସପି ଉପରେ କୌଣସି ଆଲୋଚନା ପ୍ରକ୍ରିୟା ନ ହୁଏ, ତାହେଲେ ଆପଣ ଦେଖିବେ ହଜାର ହଜାର ନୁହଁ, ଲକ୍ଷ ଲକ୍ଷ ଚାଷୀ ଭାରତବର୍ଷର କୋଣ ଅନୁକୋଣରୁ ଛୁଟିଛନ୍ତି ଦିଲ୍ଲୀ ରାଜଧାନୀ ଅଭିମୁଖେ। ଏ ଦିଲ୍ଲୀ ରାଜଧାନୀକି ବର୍ତ୍ତମାନ ଚାଷୀମାନେ କବ୍ଜା କରିବେ। ଯଦି ଚାଷୀର ଏମଏସପି ମିଳିବ ନାହିଁ, ତାହେଲେ ନିଶ୍ଚିତ ପକ୍ଷେ ସରକାରକୁ ବାଧ୍ୟ କରାଯିବ ଗାଦିରୁ ବିତାଡ଼ିତ କରିବା ପାଇଁ।